ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲ ଥିବେ, ଆପଣଙ୍କର ପିଓ ଏକ୍ଜାମ୍ ବି ବହୁତ ଭଲ ଯାଇଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଏତେ ଷ୍ଟଡି ବ୍ଲଗ୍ ସେୟାର କରିଥିଲି, ତ ଭାବିଲି ଆଜି ଏକ୍ଜାମ୍ ସରିଛି, ତ ଆପଣମାନଙ୍କ ଭିତରେ ବି ବହୁତ ଜଣ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଥିବେ କି ମୋ ସ୍କୋର କେତେ, ମୁଁ କେତେ ଆଟେମ୍ପ୍ଟ କରିଛି ଆଉ କଟଅଫ୍ କେତେ ଯାଇପାରିବ। ତ ସେଇ ବିଷୟରେ ମୁଁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବଜେକ୍ଟ ୱାଇଜ୍ କହୁଛି ମୋ ସ୍କୋର କେତେ ଆଉ ସେଫ୍ ଆଟେମ୍ପ୍ଟ କେତେ ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଇଂଲିଶ। ଇଂଲିଶରେ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା ଆଉ ବହୁତ ଇଜି ଇଜି ୱାର୍ଡ଼ ବି ଆସିଥିଲା। ତ ସମସ୍ତେ ଭଲ ସ୍କୋର ଇଂଲିଶରେ କରିଥିବେ, କିନ୍ତୁ ମୁଁ ଏତେ ବି ଇଂଲିଶ ଭଲ କରିନି, ଟିକେ ଟିକେ ସିଲି ସିଲି ମିଷ୍ଟେକ୍ ବି ରହିଯାଇଛି। ତ ଇଂଲିଶରେ ମୋ ସ୍କୋର ହେଉଛି 34 out of 40। ଆଉ ମୋର ଗୋଟେ ଇଂଲିଶର ଡାଉଟ୍ ଅଛି, ଯେଉଁଟାକି ଆମର ଏନି ଅଦର ମନ୍ଥ ହେବ ନା ଏଭ୍ରି ଅଦର ମନ୍ଥ ହେବ, ସେଇଟା ଆନ୍ସର୍ କି ଆସିଲା ପରେ ଜାଣିବା। ବାକି ତ ସବୁ ୟୁଟ୍ୟୁବରୁ ମୁଁ ଚେକ୍ କରିଛି, ଅନଅଫିସିଆଲ ଆନ୍ସର୍ କିରୁ 34 ରହୁଛି ଇଂଲିଶରେ। ଦେନ୍ ଓଡ଼ିଆ। ଓଡ଼ିଆ ତ ସମସ୍ତେ ଭଲ କରିଥିବେ, ବହୁତ ଇଜି ଇଜି କ୍ୱେଶ୍ଚିନ୍ ଓଡ଼ିଆରେ ଆସିଥିଲା। ବାସ୍, ମୁଁ ଖାଲି ଗୋଟେ ଆମର ସ୍ପେଲିଂ ଟେଷ୍ଟ ଯେଉଁଟା ଶୁଦ୍ଧି ଅଶୁଦ୍ଧିରେ ଭୁଲ କରିଛି। ଆଉ ଗୋଟେ କ୍ୱେଶ୍ଚିନ୍ ଯେଉଁ ଥିଲା ଆମର ରାଜସ୍ଥାନ ନା ଜାମ୍ମୁ କାଶ୍ମୀର, ସେ ଦୁଇଟା ଅପସନ୍ ବି ଥିଲା, ରାଜସ୍ଥାନ, ଜାମ୍ମୁ କାଶ୍ମୀର। ସେଇଟା ମୁଁ ରାଜସ୍ଥାନ ହିଁ ଖାଲି ମାରିଛି। ମୋତେ ଲାଗୁଛି ହିଁ ସେଇଟା ଠିକ୍ ହେବ, କାରଣ ସେଟା ଆବିଷ୍କାର ଦେଇଥିଲା, ଏଇଟା ସନ୍ଧାନ ଦେଇଥିଲା, ତ ମୁଁ ଟିକେ କନଫ୍ୟୁଜନ୍ ହେଇଗଲି। ଆଉ ଓଡ଼ିଆରେ ମୋ ସ୍କୋର ହେଉଛି 33। ଆଉ ମ୍ୟାଥମେଟିକ୍ସ ମୋ ଫେଭରେଟ୍ ସବଜେକ୍ଟ, ଆଉ ମ୍ୟାଥମେଟିକ୍ସରେ ମୋର ସବୁ ଏକ୍ଜାମ୍ ହିଁ ଫୁଲ୍ ରହେ। ତ ମ୍ୟାଥମେଟିକ୍ସ 35 out of 35। ଆଉ ଜେନେରାଲ ନଲେଜ ତ ମୁଁ ପ୍ରିପାରେସନ୍ କିଛି କରିନଥିଲି। ଆଉ ଜେନେରାଲ ନଲେଜରେ ମୋ ଟାର୍ଗେଟ୍ ବି କିଛି ନଥିଲା, କାରଣ ମୁଁ ଜାଣିଥିଲି ଜେନେରାଲ ନଲେଜ ଉପରେ କିଛି ଗ୍ୟାରେଣ୍ଟି ନାହିଁ, ଯାହା ପଢ଼ିବ ପଢ଼ିବ, ଯାହା ନ ପଢ଼ିବ ନାହିଁ, କିଛି ସେମିତି କହିହେବନି ଜେନେରାଲ ନଲେଜ ଉପରେ। ତ ମୋ ଆଟେମ୍ପ୍ଟ ଥିଲା 25 ଆଉ 21ଟା ଠିକ୍ ଅଛି। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସିଥିଲା ନା, ଆମର ଦମନ ମୁଭି ଆସିଥିଲା, ତାପରେ ଆମର RRR ଆସିଥିଲା, ରାଷ୍ଟ୍ରପତିଙ୍କ ଉପରେ ଆସିଥିଲା। ତ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ଜଣେ ବହୁତ ଭଲ ସ୍କୋର 30+ ଜଣେ କରିଦେବ, ଯେହେତୁ ୱିଦାଉଟ୍ ପ୍ରିପାରେସନ୍ କିଛି ମାନେ ସେମିତି କିଛି ନାହିଁ। ତ ଠିକ୍ ଅଛି, ମୋ ମତରେ ମୋ ଜିକେ ଉପରେ ମୁଁ ହାପି ଅଛି। ମୁଁ 21 ମାନେ ଠିକ୍ କରିଛି, ତ ମୁଁ ବହୁତ ହାପି। ତାପରେ ରହିଲା ଆମର କମ୍ପ୍ୟୁଟର। MS office, ତାକୁ ମୁଁ ଭଲସେ ପୁରା ପ୍ରିପାରେସନ୍ କରିଥିଲି, କିନ୍ତୁ କମ୍ପ୍ୟୁଟର ଏକ୍ଜାମ୍ରେ ବି ଇଜି ଇଜି କ୍ୱେଶ୍ଚିନ୍ ଆସି ଫଣ୍ଡାମେଣ୍ଟାଲର, ଫିର୍ ବି ଭଲ ସ୍କୋର ମୁଁ କମ୍ପ୍ୟୁଟର କରିପାରିନି, 27 ସ୍କୋର କରିଛି। କିନ୍ତୁ ସବୁତକ ଆଟେମ୍ପ୍ଟ ନେଇଯାଇଥିଲି, ଲାଗିଲା କି ହଁ, ଏଇଟା ବି ଠିକ୍ ହେବ, ସେଇଟା ଠିକ୍ ହେବ, ଟିକେ କନଫ୍ୟୁଜନ୍ ଭିତରେ ରହିଗଲା ସବୁ ଗୁଡ଼ାକ। ଆଉ ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସିଥିଲା। ଆଉ ମୋର ଖାଲି ICT device ଗୋଟେ ଡାଉଟ୍ ଅଛି କମ୍ପ୍ୟୁଟରର, ବାକି ସବୁ ତ ଆନ୍ସର୍ କି ମିଳିଯାଇଛି, ଅନଅଫିସିଆଲ ଆନ୍ସର୍ କି ସବୁ ୟୁଟ୍ୟୁବର ମାନେ ଯେଉଁ କରିଛନ୍ତି ସେମାନଙ୍କ ଇଏରୁ ମୁଁ ଜାଣିସାରିଛି। ତ କମ୍ପ୍ୟୁଟର ସ୍କୋର ମୋର 27, ତ ଇଂଲିଶର ସ୍କୋର 34, ଆଉ ତ ଆପଣ ସମସ୍ତେ କହିଲି ଓଡ଼ିଆରେ 33, ଆଉ ମ୍ୟାଥରେ ତ 35। ତାହେଲେ ମୋର ସ୍କୋର ଟୋଟାଲ୍ ରହୁଛି ଆମର 150, ଆଉ ମୁଁ 170 ହିଁ ଆଟେଣ୍ଡ କରିଦେଇଥିଲି। ମୁଁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଇଥିଲି। ଆଉ ବାକି ଜିକେରୁ କେବଳ 10ଟା ଛାଡ଼ିଥିଲି। 170ଟା ଆଟେଣ୍ଡ କରିଥିଲି, 150ଟା ଠିକ୍ ଅଛି। ଆଉ 20ଟାରୁ ମାଇନସ୍ ମାର୍କିଂ ହିଁ 10 କରିଛି, 140। କି ଯଦି ବି 19-20 କିଛି ଗୋଟେ ମାନେ ୟୁଟ୍ୟୁବର ମାନେ ବି କିଛି ଯଦି ଭୁଲ କହିଥିବେ କି କିଛି ବି ସେମିତି ମିଷ୍ଟେକ୍ ହେଇଥିବ, ତ ଅଫିସିଆଲ ଆନ୍ସର୍ କି ଆସିଲା ପରେ ଆମେ ଜାଣିପାରିବା। ଫିର୍ ବି ଗୋଟେ ଆପ୍ରୋକ୍ସିମେଟଲି 135ରୁ 140 ଭିତରେ ତ ଯେମିତି ହେଲେ ଆସିଯିବ। ତ ଯେଉଁଟା ଦୁଇଟା କ୍ୱେଶ୍ଚିନ୍ ବି ଡାଉଟ୍ ଅଛି, ସେ ଦୁଇଟା କ୍ୱେଶ୍ଚିନ୍ କ'ଣ ହେବ? ତ ଛାଡ଼ନ୍ତୁ, ଏମିତି ଥିଲା ମୋର ଏକ୍ଜାମ୍ଟି। ଆପଣମାନଙ୍କର ଏକ୍ଜାମ୍ ତ ସମସ୍ତେ 160+ ହିଁ କହୁଛନ୍ତି ସ୍କୋର କରିଛନ୍ତି ବୋଲି। ତ ଯେଉଁମାନେ 160+ ସ୍କୋର କରୁଛନ୍ତି, ଡେଫିନେଟଲି ସେମାନଙ୍କର ହେଇଯିବ, ନୋ ଡାଉଟ୍। ତାଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ବି ଡିଷ୍ଟ୍ରିକ୍ଟ 160+ ସ୍କୋର ମାନେ ଡେଫିନେଟଲି ହେଇଯିବ। ବାକି ଆମ ପୁରୀ ଡିଷ୍ଟ୍ରିକ୍ଟ କଥା କହୁଛି, ପୁରୀ ଡିଷ୍ଟ୍ରିକ୍ଟରେ ତ 21,500 something apply କରିଥିଲେ। ତ ମୋତେ ଲାଗୁଛି କଟଅଫ୍ 130+ ହିଁ ଯିବ, କାହିଁକିନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଅଛି ନା। ତ ମୋ ଏକ୍ସପେକ୍ଟେଡ଼ କଟଅଫ୍ 130। ବାକି କାଟାଗୋରୀ ୱାଇଜ୍ ଭ୍ୟାରି କରିବ, କାହାର ୟୁଆର୍ କାଟାଗୋରୀ, କାହାର ST category, କାହାର ଜେନେରାଲ ମାନେ ଅଲଗା OBC, SC, BC category, ତ ସେଇ ଅନୁସାରେ ଭ୍ୟାରି କରିବ। ତ ହୋପ୍ ତ ଅଛି ମୋର ବି ହେଇଯିବ ବୋଲି। ତ ସେଇଟା ବି ତ ଆମେ କହିପାରିବାନି, କାରଣ ଅଫିସିଆଲି ଆନ୍ସର୍ କି ନ ଆସିବା ଯାଇକା ଯଦି ଆମର ସବୁ ୟୁଟ୍ୟୁବରୁ ବି ହଉ କି ଯେଉଁ ବି ଆନ୍ସର୍ କିରୁ ଜାଣିଛେ, ଆମେ ତ ଠିକ୍ ଠାକ୍ ସବୁ ଲାଗୁଛି। ବାସ୍, ଏତିକି ଥିଲା ମୋର ଏକ୍ଜାମ୍ଟି। ଆଶା କରେ ଆପଣମାନଙ୍କର ଏକ୍ଜାମ୍ ବି ଭଲ ହେଇଥିବ। ଆପଣମାନଙ୍କ ସ୍କୋର କେତେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣ ଜଣାଇଲେ ଆମେ ଜାଣିବା ଗୋଟେ ଡିସ୍କସନ୍। ତ ଆପଣମାନଙ୍କ ସ୍କୋର କେତେ, ମୁଁ ଗୋଟେ କମ୍ୟୁନିଟିରେ ଟ୍ୟାବ୍ ପକେଇଥିଲି, ତ ଆପଣମାନେ ସେଠି କହିପାରିବେ କିମ୍ବା ମୋ କମେଣ୍ଟ ବକ୍ସରେ ଯାଇ ବି ଆପଣମାନଙ୍କ ସ୍କୋରକୁ କମେଣ୍ଟ କରିପାରିବେ। ଓକେ, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନେ ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ନା ମୋ ସ୍କୋର କେତେ, ମୁଁ ତ ଏତେ ଷ୍ଟଡି ବ୍ଲଗ୍ ସେୟାର କରୁଛି। ତ ମୁଁ ତ ଯେହେତୁ ଜବ୍ କରୁଛି, ତ ମୋ ତ ଟାଇମ୍ ହୁଏନି ଏତେ ପ୍ରିପାରେସନ୍ ପାଇଁ। ଫିର୍ ବି ତ ମୋତେ ଲାଗୁଛି ମୁଁ ଭଲ ସ୍କୋର କରିଛି। ବାକି ବହୁତ ଇଜି ହିଁ କ୍ୱେଶ୍ଚିନ୍ ଥିଲା, ସମସ୍ତେ ହିଁ ସ୍କୋର କରିଥିବେ, ତ କଟଅଫ୍ ଟିକେ ହାଇଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ଟାଟା, ବାଏ ବାଏ। ଆଜି ମୁଁ ବହୁତ ଟାୟାର୍ଡ, କାହିଁକିନା ଏତେ ବାଟ ଜର୍ଣ୍ଣି ମୋର, ପୁରା ନୂଆପଡ଼ାରୁ ପୁରୀ 450 କିଲୋମିଟର। ତା ସହିତ ପୁଣି ଆଜି ପୁରୀର ମୋର ପଡ଼ିଥିଲା ପୁରୀ ଜିଲ୍ଲା ସ୍କୁଲ। ଜର୍ଣ୍ଣି କରି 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 ମୁଁ ବହୁତ ଟାୟାର୍ଡ଼। ଆଉ ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ମୁଁ ପୁଣି ଭାବିଲି କି କାଳେ କିଛି ଗୋଟେ ମାନେ ପିଲାଙ୍କର ଭାବିବ କି ଷ୍ଟଡି ବ୍ଲଗ୍ କରୁଛି, ଏମିତି ଷ୍ଟଡି ପ୍ଲାନ୍ କରୁଛି, କିନ୍ତୁ ନିଜେ ହିଁ ମାନେ ଏକ୍ଜାମ୍ ଆନାଲିସିସ୍ ଭିଡ଼ିଓ କରୁନି। କାରଣ ଏକ୍ଜାମ୍ ଆନାଲିସିସ୍ ଭିଡ଼ିଓ ମୁଁ ଥରେ କରିଥିଲି ସିଜିଏଲ୍ର, ସେଇଟା ହିଁ ମୋର ଟିକେ ଭାଇରାଲ୍ ହେଇଥିଲା। ତ ଭାବିଲି କି ଜଣେଇଦେବା, କ'ଣ ଯାଉଛି ବି, କିଛି ନାହିଁ। ଆପଣମାନେ ତ ମୋ ଫ୍ୟାମିଲି ଭଳିଆ ନା, ଜଣେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ବି ଏକ୍ଜାମ୍ ଖରାପ ହେଇଛି, କିଛି ବ୍ୟସ୍ତ ନାହିଁ, ବହୁତ ସାରା ପୋଷ୍ଟ ଆସୁଛି ଆଗକୁ। ଫରେଷ୍ଟ ଗାର୍ଡ଼ ଆସୁଛି, ଫରେଷ୍ଟର ଆସୁଛି। ଆଉ ଆପଣମାନେ ଫରେଷ୍ଟ ଗାର୍ଡ଼ ଉପରେ ଭିଡ଼ିଓ କରିବାକୁ ମୋତେ ବାରମ୍ବାର କହୁଛନ୍ତି। ଡେଫିନେଟଲି ମୁଁ ଫରେଷ୍ଟ ଗାର୍ଡ଼ର ଟୋଟାଲ୍ କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ, ଫିଜିକାଲ୍ ଟେଷ୍ଟ କ'ଣ ହେବ, ଆଉ ଯେଉଁମାନେ ଗ୍ଲାସ୍ ୟୁଜ୍ କରନ୍ତି ସେମାନଙ୍କ ପାଇଁ କିଛି ନିଶ୍ଚିତ ଯଦି ନୋଟିଫିକେସନ୍ ଆସିଲା, ଡେଫିନେଟଲି ମୁଁ ଜଲ୍ଦି ହିଁ ଭିଡ଼ିଓ ଆଣିବି। ଓକେ, ଆପଣ ଜମା ଟେନସନ୍ ନିଅନ୍ତୁନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ କିଛି tips. Okay, tata, bye bye, good night, bye.